ଆଖି ବନ୍ଦ କରି ତାଙ୍କର ଗୀତ ଶୁଣିଲେ ଆପଣ ଭ୍ରମରେ ପଡ଼ିବେ। 60 ଦଶକର ସୁପରହିଟ୍ ଗୀତ ଗାଇବାରେ ସେ ଓସ୍ତାଦ। କିଶୋର କୁମାରଙ୍କର ସେ ବଡ଼ ଫ୍ୟାନ୍। ତାଙ୍କର ଗୀତକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା। ସୋସିଆଲ ମିଡିଆରେ ତାଙ୍କୁ ଦିଆଯାଇଛି କୋରାପୁଟର କିଶୋର କୁମାର ଆଖ୍ୟା।
तेरी मेरी तेरी मेरी तेरी मेरी कहानी।
ଲୁଚି ରୁହେନି ପ୍ରତିଭା, ଯେମିତି ଚମକିଛନ୍ତି ପଶ୍ଚିମବଙ୍ଗର ରାନୁ ମଣ୍ଡଲ। ଟ୍ରେନ୍ ପ୍ଲାଟଫର୍ମରେ ଗୀତ ଗାଉଥିବା ରାନୁ ଏବେ ବଲିଉଡ୍ ପ୍ଲାଟଫର୍ମରେ ଥାପିଛନ୍ତି ପାଦ। କୋକିଳ କଣ୍ଠୀ ଲତାଙ୍କ ଗୀତକୁ ନକଲ କରି ଗାଉଥିବା ରାନୁଙ୍କ ପାଖରେ ଏବେ ଅଫର ପରେ ଅଫର।
दिल का सलाम दे दूं, आ तुझको पैगाम दे दूं, अच्छा सा एक नाम दे दूं।
ଓଡ଼ିଶାର ସେମିତି ଜଣେ ଅନାଲୋଚିତ ପ୍ରତିଭା ହେଉଛନ୍ତି ପଦ୍ମନ।
रुक जाना, रुक जा, रुक जाना, हो
ଅଟୋ ଚାଳକ ପଦ୍ମନଙ୍କୁ ନେଇ ଏବେ କୋରାପୁଟରେ ଢେର ଚର୍ଚ୍ଚା। ପଦ୍ମନଙ୍କୁ ଲୋକେ କହୁଛନ୍ତି କୋରାପୁଟର କିଶୋର କୁମାର।
गाता रहे मेरा दिल, तू ही मेरी मंजिल, गाता रहे मेरा दिल।
ପଦ୍ମନଙ୍କ ଗୀତ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ। ସଙ୍ଗୀତର କୌଣସି ବିଧିବଦ୍ଧ ତାଲିମ ନେଇନାହାନ୍ତି ପଦ୍ମନ। ରେଡିଓ, ଟିଭିରୁ ଗୀତ ଶୁଣି ଶୁଣି ଗାଉଛନ୍ତି।
करते करते हम तुम कहीं खो जाएंगे, इन्हीं बहारों के आंचल में थके सो जाएंगे।
ସଙ୍ଗୀତ ସାଧନା ବାଟରେ ଦାରିଦ୍ର୍ୟ ସାଜିଛି ବାଧକ। ସୁଯୋଗ ମିଳିନି, ମିଳିଲେ ବଡ଼ ପ୍ଲାଟଫର୍ମରେ ଗୀତ ଗାଇବାକୁ ପଦ୍ମନଙ୍କ ଆଶା।
अलविदा ना कहना, कभी अलविदा ना कहना।
କିଶୋର କୁମାରର 10 ବର୍ଷ ବୟସରୁ ମୁଁ ଶୁଣି ଶୁଣି ମୁଁ ଅଭ୍ୟାସ କରିଥିଲି କିଶୋର କୁମାରର ଆବାଜକୁ। ଆଉ ମଝିରେ ମଝିରେ ମୋତେ ଅର୍କେଷ୍ଟ୍ରାରେ ମଧ୍ୟ ଗାଇବାକୁ ଚାନ୍ସ ଦେଉଛନ୍ତି। ମୋତେ ସରକାରୀ ହଉ, ବେସରକାରୀ ହଉ, ଯେଉଁଠି ହେଲେ ମଧ୍ୟ ମୋତେ ସୁଯୋଗ ଗୋଟେ ପାଇଲେ ମୁଁ ଆଗକୁ ଟିକେ ଯାଇଥାନ୍ତି।
ଭଲ ଗୀତ ଗାଉଛନ୍ତି। ମୋ ଆମର ଗନ୍ତାୟତ ଭାଇନା ସବୁ ନେଟ୍ରେ ଛାଡ଼ିଲେ, ସମସ୍ତଙ୍କୁ ଭଲ ଲାଗିଲା, ଭଲ ଶୁଣିଲେ। ଯଦି ଭଲ ଲାଗୁଛି ମୋର ସ୍ୱାମୀଙ୍କର ଗୀତ ଆଉ ମନ ଧ୍ୟାନରେ ଶୁଣିକିରି ଆମକୁ ସୁଯୋଗ ମିଳିଲେ ତାଙ୍କେ ପ୍ରତିଭାଟା ଆଗକୁ ନେବେ।
ଝିଅ ଓ ସ୍ତ୍ରୀଙ୍କ ସହ ଜୟପୁରରେ ରୁହନ୍ତି ପଦ୍ମନ। ଅଟୋ ଚଳାଇ ପେଟ ପୋଷନ୍ତି। ଜୀବନ ସଂଘର୍ଷ ଭିତରେ ସେ କେବେ ସଙ୍ଗୀତକୁ ପର କରିନାହାନ୍ତି, ବରଂ ଖୁସି ହେଉ କି ଦୁଃଖ, ସବୁବେଳେ ଗୁଣୁଗୁଣେଇଛନ୍ତି।
2 ବର୍ଷ ହେଲା ମୁଁ ତାଙ୍କର ଭଲ ଯେଉଁ ଗୀତ ଯାକ, କିଶୋର କୁମାରଙ୍କର ବହୁତ ବଢ଼ିଆ ଗୀତ ଗାଇବେ, ସେଇ ଯେଉଁ ଗୀତ ଯାକକୁ ମୁଁ ଅପଲୋଡ଼ କରିକିନା ପ୍ରଥମେ ଫେସବୁକ୍ରେ ଛାଡ଼ିଲି। ସେଟା ଭୁବନେଶ୍ୱରରେ ଏଇ ଯେଉଁ ରଞ୍ଜନ ପଟେଲ ବୋଲିକିନା ଜଣେ ମୋର ଜଣେ ବନ୍ଧୁ, ମାରିଆ ଚାରିଟେବଲ୍, ସିଏ ପଦ୍ମନାଭକୁ ଡାକିକି ପ୍ରଥମେ ସମ୍ମାନିତ କରିଥିଲେ ଯେ କୌଣସି ଗୋଟେ ଟିଭି ଚ୍ୟାନେଲରେ ଯଦି ପଦ୍ମନାଭକୁ ଯଦି ଗାଇବାକୁ ସୁଯୋଗ ମିଳେ, ତାହେଲେ ଆମ ଜୟପୁରବାସୀ ବହୁତ ଖୁସି ହେବୁ।
जाने मन किसी का नाम नहीं। फिर
କିଶୋର କୁମାରଙ୍କ ଗୀତର ଦିୱାନା ପଦ୍ମନ, ଆଉ ପଦ୍ମନଙ୍କ ଗୀତ ପ୍ରେମରେ ଏବେ ପୁରା ଓଡ଼ିଶା।
ऐसे कोई सुबह शाम नहीं।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
मन।